ବରଗଛ ମୂଳରେ ପୁରା ଖୋଲା ଆକାଶ ତଳେ ଠାକୁରଙ୍କୁ ପୂଜା କରୁଛୁ ତ ଓପନ ପୂଜା ନୁହଁ? ମାନେ ସୁନ୍ଦର ଦେଖାଯାଉଛି ବୋଲି ସୁନ୍ଦର ରାଜ, ସୁନ୍ଦର ରାଜ। ଆଜି ନୁହେଁ, ମୁଁ ତ 2000 ମସିହାରୁ ସାବିତ୍ରୀ କରୁଛି, ଯେବେଠୁ ବମ୍ବେରେ ଥିଲି ପ୍ରତ୍ୟେକ ଗୁରୁଙ୍କ ପାଇଁ କରୁଥିଲି। ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ଏବେ ସାବିତ୍ରୀ କରୁଛି ମୋ ଯାହାଙ୍କୁ କ୍ୟାନ୍ସର ହେଇଥିଲା। ଏଇଟା ପ୍ରତ୍ୟେକ ବର୍ଷ କୁହେ। ଏତେ ବାଦ ବିବାଦ, ଏବେ ହାଇକୋର୍ଟ ଅର୍ଡର ଦେଇଛନ୍ତି ଗତ 30 ତାରିଖରେ କି ମୋ ବନ୍ଧୁଙ୍କ ସହ ମୁଁ ରହିପାରିବି ଏବଂ ମୋ ପ୍ରତି କୌଣସି ମୋ ସମ୍ପର୍କକୁ ନେଇକି କି ମୋ ଜେଣ୍ଡରକୁ ନେଇକି କୌଣସି ଅପମାନ ସୂଚକ ଶବ୍ଦ କିମ୍ବା ମୋତେ ଟେଲିଫୋନରେ ଡିଷ୍ଟର୍ବ, ତା ଆଗରୁ ଯେଉଁ ସବୁ ଜିନିଷ ହେଇଛି ସେ ଜିନିଷ କେହି କରିପାରିବେ ନାହିଁ। ସେଥିଲାଗି ସମସ୍ତେ କହୁଛନ୍ତି ବୋଧେ open Savitri. High court justice Mrugesh Kumar Sahu ମହୋଦୟ ବୋଧେ ତାଙ୍କ ବେଞ୍ଚରେ ବୋଧେ ହେଇଛି। 2017ରେ ତାଙ୍କର ଯାହା ଫ୍ୟାମିଲି ପ୍ରୋବ୍ଲେମ ଥିଲା, ଯୋଉଟା ଭୁବନେଶ୍ୱର କୋର୍ଟ ଦେଇଥିଲା, ସେଇଟା କାଇମ ରଖି ସମ୍ପୂର୍ଣ୍ଣ ଭାବରେ ତାଙ୍କର ହେଇଛି। ଏଠି ମୋର କହିବାର କଥା ହଉଛି କି ସଦାସର୍ବଦା କିଛି ଗଣମାଧ୍ୟମ ମଧ୍ୟ ଯୋଉ କଥା ଉଠେଇଥିଲେ, ବି ଆୱାର ହେବେ, ହାଇକୋର୍ଟର ଅର୍ଡର ମୋ ପାଖରେ ଅଛି। ସେତେବେଳେ ବି କହିଥିଲି କି କେମୋ ନେଲା ବେଳେ ଏଇଠୁ ଯାଇକି ସେଠି ହୋଟେଲକୁ ନେଇକି କେମୋରୁ ବେଡରେ ପୂଜା କରିଥିଲି। ଭଗବାନ ସଦାବେଳେ ଯଦି ବିଶ୍ୱାସର ସହ ପୂଜା କରିବ, ନିଶ୍ଚିତ ରୂପରେ ତମ କଥା ଶୁଣିବେ। ମୁଁ ସାରା ରାଜ୍ୟବାସୀ, ଦେଶବାସୀ, ସବୁ ସାଧବା ମା ମାନଙ୍କ ପାଇଁ ପ୍ରାର୍ଥନା କରୁଛି, ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ଖୁସି ରୁହନ୍ତୁ। ହଁ, ଆଉ ଗୋଟେ କଥା, ସମୟରେ ଟ୍ରୋଲ କରିକି ଲୋକ ସମାଜସେବୀ ଆଉ ସେଇ ଲୋକମାନଙ୍କ କଥା ବୁଝନ୍ତି, ଭଲରେ ବୁଝା ହେଇଛି ତାଙ୍କ।